ମୁଁ 662 ଭଦ୍ରକ ଜିଲ୍ଲା ସଭାପତି ଏବଂ ରାଜ୍ୟ ଉପସଭାପତି ହିସାବରେ କାର୍ଯ୍ୟ କରୁଛି। ଆମର ଆଜିର ଏଇ ଯେଉଁ ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ 150 ଦିନ ହେଲା ଆମେ ରାଜରାସ୍ତାରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆମର ଦାବି ପ୍ରତି ସାମାନ୍ୟ ଟିକେ ଆନ୍ତରିକତା ନାହିଁ, ଯେଉଁଥିପାଇଁ କି ଆଜିର ଦିନରେ 30ଟା ଜିଲ୍ଲାରେ ଆମର ସମସ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଉଛି ଏବଂ 4 ଦଫା ଦାବି ଦିଆଯାଇଛି। ସେଥିମଧ୍ୟରୁ ପ୍ରଥମ ଦାବି ହେଲା 2008 ଜିଓରେ ଦରମା ପାଉଥିବା ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କୁ ସମାନ ଗ୍ରେଡ୍ ପେରେ ସମାନ ଦରମା ଦେବା ଏବଂ ରିଟାୟାର୍ଡ଼ ପରେ ସମସ୍ତଙ୍କୁ ପେନ୍ସନ୍ଭୁକ୍ତ କରିବା ଏବଂ କଲେଜରେ ବିଭିନ୍ନ ଦାୟିତ୍ୱ ପୋଷ୍ଟରେ ଥିବା ଅଧ୍ୟାପକ କର୍ମଚାରୀମାନଙ୍କୁ ବାଦ ପଡ଼ିଥିବା କର୍ମଚାରୀମାନଙ୍କୁ ଅନ୍ତର୍ଭୁକ୍ତ କରିବା। ଏହିସବୁ 4ଟି ଦାବି ନେଇ ଆମେ ଆଜି ରାଜରାସ୍ତାରେ ସରକାରଙ୍କ ଉଦ୍ଦେଶ୍ୟରେ ରାଲି କରାଯାଇଛି ଏବଂ ଆଗାମୀ 20 ତାରିଖ ସୁଦ୍ଧା ଯଦି ୟାର ଦାବି ପୂରଣ ନ ହୁଏ, ତାହେଲେ ସମସ୍ତ 662 କଲେଜ ଓଡ଼ିଶାରେ ପାଠପଢ଼ାର ବାଧାପ୍ରାପ୍ତ ହେବ ଏବଂ ପାଠପଢ଼ା ମଧ୍ୟ ବନ୍ଦ ରହିବ। ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଯାଇ ରାଜରାସ୍ତାରେ ଭୁବନେଶ୍ୱରରେ ଧାରଣାରେ ବସିବେ। ଧନ୍ୟବାଦ।